କୋଲକାତା ବିପକ୍ଷରେ ରାଜସ୍ଥାନର ଶାନଦାର ବିଜୟ ପରେ ବଦଳିଗଲା ଆଇପିଏଲ୍ 2023ର ପୁରା ପଏଣ୍ଟ ଟେବୁଲ। ବିଜୟ ପରେ ରାଜସ୍ଥାନକୁ ପଏଣ୍ଟ ଟେବୁଲରେ ବହୁତ ଫାଇଦା ହୋଇଛି। ପରାଜୟ ସହ କେକେଆର୍ର ପ୍ଲେ ଅଫ୍ ଯିବା ରାସ୍ତା ଏକ ପ୍ରକାର ଶେଷ ହୋଇଯାଇଛି। ଆଇପିଏଲ୍ 2023ର 56ତମ ମ୍ୟାଚ୍ କୋଲକାତା ଏବଂ ରାଜସ୍ଥାନ ମଧ୍ୟରେ ଖେଳାଯାଇଥିଲା। ରାଜସ୍ଥାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା କୋଲକାତାର ଆରମ୍ଭ ଭଲ ନଥିଲା। କୋଲକାତା 20 ଓଭରରେ 8 ୱିକେଟ୍ ହରାଇ 149 ରନ୍ ବନାଇଥିଲା। ଦଳ ପକ୍ଷରୁ ଭେଙ୍କଟେଶ ଆୟର ସର୍ବାଧିକ 57 ରନ୍ର ପାରି ଖେଳିଥିଲେ। ରାଜସ୍ଥାନ ପକ୍ଷରୁ ୟୁଜବେନ୍ଦ୍ର ଚହଲ ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। 150 ରନ୍ର ଟାର୍ଗେଟକୁ ପିଛା କରିଥିବା ରାଜସ୍ଥାନ ରୟାଲ୍ସର ଆରମ୍ଭ ଶାନଦାର ରହିଥିଲା। ରାଜସ୍ଥାନର ଓପନର ବ୍ୟାଟ୍ସମ୍ୟାନ୍ ୟଶସ୍ୱୀ ଜୟସ୍ୱାଲ ଆରମ୍ଭରୁ 13 ବଲ୍ରେ 50 ରନ୍ ବନାଇ ମ୍ୟାଚ୍କୁ ଏକତରଫା କରିଦେଇଥିଲେ। ସେ ସର୍ବାଧିକ 98 ରନ୍ର ପାରି ଖେଳିଥିଲେ। ତେବେ ଚାଲନ୍ତୁ ନଜର ପକାଇବା ରାଜସ୍ଥାନ ରୟାଲ୍ସର ବିଜୟ ପରେ ଆଇପିଏଲ୍ 2023ର ପୁରା ପଏଣ୍ଟ ଟେବୁଲ ଉପରେ। ଗୁଜରାଟ ଟାଇଟନ୍ସ 8ଟି ବିଜୟ ସହ 16 ପଏଣ୍ଟ ହାସଲ କରି ପ୍ରଥମ ସ୍ଥାନରେ ରହିଛି। ଚେନ୍ନାଇ ସୁପର କିଙ୍ଗସ୍ 7ଟି ବିଜୟ ସହ 15 ପଏଣ୍ଟ ହାସଲ କରି ଦ୍ୱିତୀୟ ସ୍ଥାନରେ ରହିଛି। ଏହାପରେ ରାଜସ୍ଥାନ ରୟାଲ୍ସ ତୃତୀୟ ସ୍ଥାନକୁ ଚାଲି ଆସିଛି। ରାଜସ୍ଥାନ 6ଟି ବିଜୟ ସହ 12 ପଏଣ୍ଟ ହାସଲ କରିଛି। ଏହାପରେ ମୁମ୍ବାଇ ଇଣ୍ଡିଆନ୍ସ 6ଟି ବିଜୟ ସହ 12 ପଏଣ୍ଟ ହାସଲ କରି ଚତୁର୍ଥ ସ୍ଥାନରେ ରହିଛି। ଏହାପରେ ପଞ୍ଚମ ସ୍ଥାନରେ ଲକ୍ଷ୍ନୌ, ଷଷ୍ଠରେ ଆରସିବି, ସପ୍ତମ ସ୍ଥାନରେ କେକେଆର୍, ଅଷ୍ଟମରେ ପଞ୍ଜାବ କିଙ୍ଗସ୍, ନବମରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଦଶମ ସ୍ଥାନରେ ଦିଲ୍ଲୀ କ୍ୟାପିଟାଲ୍ସ ରହିଛି।